ମ୍ୟାଡ଼ାମ।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସମନ୍ୱିତ ଶିଶୁ ବିକାଶ କେନ୍ଦ୍ରର ସିଡିପିଓ ଗୀତାଞ୍ଜଳି ମହାରଣାଙ୍କ ଦାଦାଗିରି ଦେଖାଉଥିବାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଡାବୁଗାଁ ସିଡିପିଓ ଗୀତାଞ୍ଜଳି ମହାରଣା ଓ ବରିଷ୍ଠ କିରାଣୀ ସନ୍ତୋଷ କୁମାରୀ ମିଶ୍ରଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ପରେ ବଚସା ହେବା ପରେ ସିଡିପିଓ ରାଗିଯାଇ ସନ୍ତୋଷ କୁମାରୀ ମିଶ୍ରଙ୍କୁ ବସିଥିବା ଚେୟାର ସହ ଠେଲି ଦେଇଥିଲେ। ଫଳରେ ସେ ତଳେ ପଡ଼ିଯାଇଥିବାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ସନ୍ତୋଷ କୁମାରୀ ମିଶ୍ର ଗୀତାଞ୍ଜଳିଙ୍କ ଠାରୁ ବୟସରେ ମଧ୍ୟ ବଡ଼। ଗୀତାଞ୍ଜଳି ତାହା ମଧ୍ୟ ଖାତିର କରିନଥିଲେ। ଏ ବିଷୟରେ ସିଡିପିଓ ଗୀତାଞ୍ଜଳିଙ୍କୁ ପଚାରିବା ପାଇଁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଫୋନ୍ ଉଠାଇ ନଥିଲେ। ସିଡିପିଓଙ୍କ ଏପରି କାଣ୍ଡକୁ ଜନସାଧାରଣରେ ତୀବ୍ର ନିନ୍ଦା କରାଯାଉଛି।
ସେଇଟା କହିଲେନି କଲେକ୍ଟରଙ୍କୁ।
ତତେ କହୁଛି ବେ, ତତେ କହୁଛି, ବାହାର ବାହାର ଯା, ବାହାର ପାଟି ବନ୍ଦ କର, ନହେଲେ ପାଟି ସିଲ୍ କରିଦେବି। ଜାଣିଛୁ, ବଜେଇ ଦେବି ଠିକ। ଯେତିକି କହିଲା ପରେ ରଙ୍ଗ ବାହାରୁଛି। କଣ ବୋଲି କହିଛ ଅଫିସରେ ଗୋଟେ ବସିକି ସେତେବେଳେ ପାଟି ବନ୍ଦ କର ବୋଲି ପାଟି ବାହାରେ ଧକ୍କା ମାରିକି ବାହାର କରିଦେବି।
ସେଥିପାଇଁ ତ ସେତିକି ହେଲା।
ହଁ।
ସେଥିପାଇଁ ସେତିକି ହେଲା।
ତୋର ସେଥିପାଇଁ ସେମିତି ହେଇଛି, ତୋର
ମୋର ସେଥିପାଇଁ ସେମିତି ହେଇଛି।
ବାହାର ବାହାର ପାଟି ଖୋଜା।
ତୋତେ ମାରି ମୁରିକିରି ସବୁ କରୁଛୁ।
ବାହାର ଯା, ପାଟି ବାହାର ଯା, ବାହାର ଯା।
ମାରୁଛି ମତେ। ଅଫିସର ଏମିତି କୋଉ ଅଫିସର ମତେ ମାରିଥିଲେ?
ପାଟି କରୁନାହିଁ,
କୋଉ ଅଫିସର ମତେ ମାରିଥିଲେ?
ପାଟି ପାଟି କରୁଛନ୍ତି। ଆପଣ ଚୁପ୍ ରୁହନ୍ତୁ, କହିଲେ ପରା ମ୍ୟାଡ଼ାମ।
କୋଉ ଅଫିସର ମତେ ମାରିଥିଲେ? ରୁହ।
ପାଟି ବନ୍ଦ।
ପାଟି ବନ୍ଦ।
ପାଟି ବନ୍ଦ।
ଖାଲି ଅଫିସର ବୋଲି ସମ୍ମାନ ଦଉଛି କହୁଛି ପରା। ଏବେ ପୋଲିସ କେସ୍ କରିଲେ ନା ଆଉ କିଛି ବାଟ ପାଇବେନି। ମୋର କହୁଛି।
ମ୍ୟାଡ଼ାମ।
ସେଇଟା କହିଲେନି କଲେକ୍ଟରଙ୍କୁ।
ତତେ କହୁଛି ବେ, ତତେ କହୁଛି, ବାହାର ବାହାର ଯା, ବାହାର ପାଟି ବନ୍ଦ କର, ନହେଲେ ପାଟି ସିଲ୍ କରିଦେବି। ଜାଣିଛୁ, ବଜେଇ ଦେବି ଠିକ। ଯେତିକି କହିଲା ପରେ ରଙ୍ଗ ବାହାରୁଛି। କଣ ବୋଲି କହିଛ ଅଫିସରେ ଗୋଟେ ବସିକି ସେତେବେଳେ ପାଟି ବନ୍ଦ କର ବୋଲି ପାଟି ବାହାରେ ଧକ୍କା ମାରିକି ବାହାର କରିଦେବି।
ସେଥିପାଇଁ ତ ସେତିକି ହେଲା।
ହଁ।
ସେଥିପାଇଁ।
ନବରଙ୍ଗପୁର ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।